କିଛି ଔଷଧ ଅଛି କି? ଗୌରୀ, ପୋଡ଼ା ଜାଗା ଲଗେଇବା ପାଇଁ ତମ ଘରେ କିଛି ଔଷଧ ଅଛି କି?
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ।
ବେଶୀ କିଛି ହେଇନି, ଶୀଘ୍ର ଭଲ ହେଇଯିବ।
ଗୌରୀ ସବୁବେଳେ କାହା ବିଷୟରେ ଏତେ ଭାବୁଛି? ଗୌରୀର ଲକ୍ଷଣ କହୁଛି ଯେ ସିଏ ଏବେ କାହା ପ୍ରେମରେ ପଡ଼ିଛି। ଆଉ ଯଦି ମୋ ଅନୁମାନ ଠିକ୍ ହେଇଥାଏ, ତାହେଲେ ଏଇଟା ମୋ ପାଇଁ ସବୁଠୁ ବଡ଼ ବିପଦ। ଗୌରୀ,
ମାମା, ତମର କିଛି ଦରକାର ଥିଲା କି?
ହୁଁ, ପାଣି।
ମା, ପାଣି ଗ୍ଲାସଟେ ପାଇଁ ତମେ ନିଜେ କାହିଁକି ଆସିଲ? କାହାକୁ କହିଥିଲେ ସେ ତମ ପାଖକୁ ନେଇଯାଇଥାନ୍ତା। ଆଉ ସେ ଯୋଉ ନୂଆ ଝିଅଟା, କଣ ତା ନାଁ? ହଁ, ଜ୍ୟୋତି କହିଥିଲେ ସେ ନେଇଯାଇଥାନ୍ତା ନା।
ଆରେ, ମୁଁ ଭାବିଲି ଯେ ଆସିଲେ ପାଣି ପିଇବି ଆଉ ସେଇ ବାହାନାରେ ତତେ ଟିକେ ରୋଷେଇରେ ବି ସାହାଯ୍ୟ କରିଦେବି।
କଣ ହେଲା? ତମେ ମତେ ଏଠି ରୋଷେଇରେ ସାହାଯ୍ୟ କରିବ? ମାମା, ତମ ଦେହ ଭଲ ନାହିଁ, ରୁହ, ନିଅ ନିଅ, ଆଗ ପାଣି ପିଇକି ଯାଇକି ଶୋଇପଡ଼। ତମେ ଏ ଅବସ୍ଥାରେ ଆସିଛ ରୋଷେଇ କରିବା ପାଇଁ, ଆଉ ତମେ ଭାବୁଛ ମୁଁ ତମକୁ ଏସବୁ କରେଇଦେବି? ଜମା ନାହିଁ, ହେଇପାରିବନି। ତମେ ପାଣି ପିଇକି ଯାଇକି ଶୋଇପଡ଼।
ଆରେ, କାମ ନ କଲେ ନାହିଁ, କିନ୍ତୁ ଏଠି ରହି ତ ପାରିବି ନା। ତୋ ସାଙ୍ଗେ ଦିପଦ କଥା ବି ତ ହେଇପାରିବି, ସେଥିରେ ଅସୁବିଧା କ'ଣ?
କଥା ହେଲେ ନୋ ପ୍ରୋବ୍ଲେମ।
ଗୌରୀ, ତୁ କ'ଣ ଏବେ କୋଉ ପୁଅକୁ ପସନ୍ଦ କରୁଛୁ କି?
ନାଇଁ ନାଇଁ ତ, ସେମିତି ତ କିଛି ନାହିଁ। ତା ଛଡ଼ା ତମେ ଏମିତି ହଠାତ୍ କଣ ଏଭଳିଆ କ୍ୱେଶ୍ଚନ କଲ?
କାହିଁକି କେଜାଣି ମତେ କାହିଁ ଲାଗୁଛି ଯେ ତୁ ଯେମିତି କାହାକୁ ଭଲ ପାଉଛୁ।
ଇନଫ୍ୟାକ୍ଟ କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ତୁ ଗୋଟେ ପୁଅ ସାଙ୍ଗରେ ଅଛୁ, ତମେ ଦି ଜଣ ଏକା ସାଙ୍ଗେ ମନ୍ଦିର ଯାଉଛ, ଏକା ସାଙ୍ଗେ ପୂଜା କରୁଛ, ପୁଣି ମନ୍ଦିରରୁ ବି ଏକା ସାଙ୍ଗେ ଫେରୁଛ।
ନାହିଁ ମାମା, ସେମିତି କିଛି ବି ନାହିଁ।
ମୋ ରାଣ ପକେଇ କହିଲୁ।
ମାମା, ତମ ରାଣ ସେମିତି କିଛି ବି ନାହିଁ। ଆଉ ତା ଛଡ଼ା ତମେ ତ ଜାଣିଛ ଯେ ମୋ ଭାଗ୍ୟରେ ସେସବୁ ଲେଖା ନାହିଁ ବୋଲି।
ଛାଡ଼, ସେଥିପାଇଁ ମୋ ମନରେ ବି ବହୁତ ଦୁଃଖ। ଯାହା ଲେଖା ହେଇଛି, ଯାହା ଭାଗ୍ୟରେ ଅଛି, ତାକୁ ତ ଆମେ ବଦଳେଇ ପାରିବାନି ନା। ହଉ, ତୁ ତ କାମ କର, ମୁଁ ଯାଉଛି ରେଷ୍ଟ ନେବି।
ମତେ ଏମିତି କାହିଁକି ଲାଗିଲା ଯେମିତି ଶଶାଙ୍କ ଏଠିକି ଆସିଥିଲେ? ଯେତେ ଥର ବି ଶଶାଙ୍କ ସାଙ୍ଗରେ ଦେଖା ହଉଛି ମତେ ବହୁତ ଭଲ ଲାଗୁଛି। ହେଲେ ମୁଁ ତ କାହାକୁ ପ୍ରେମ କରିପାରିବିନି। ତଥାପି ଶଶାଙ୍କ ପାଇଁ ମୋ ମନରେ ଏତେ ଦୁର୍ବଳତା କ'ଣ ପାଇଁ? ନାଇଁ, ଏ ଦୁର୍ବଳତା ଜମା ବି ଠିକ୍ ନୁହେଁ। ମତେ ମୋ ମନକୁ ସମ୍ଭାଳିବାକୁ ପଡ଼ିବ। ମୁଁ ଯେମିତି ମୋ ସୀମା ପାର ନ କରେ, ନହେଲେ।
ଶଶାଙ୍କ ଭାଇ।
ହଁ।
କଣ ହେଇଛି ତମର? ତମେ ମୁହଁ ଶୁଖେଇ କାଇଁ ବସିଛ?
ସ୍ୱପ୍ନା, ଗୌରୀ ମାଙ୍କର ଦେହ ଭୀଷଣ ଖରାପ ହୋଇଯାଇଛି। ଆଉ ଆମେ ଦି ଜଣ ମନ୍ଦିରରେ ଥିଲୁ, ହଠାତ୍ ତାଙ୍କୁ ଖବର ମିଳିଲା, ଆଉ ସେଇଠୁ ସେ ଶୀଘ୍ର ପଳେଇଲେ।
ए बोल बम हर हर बम, ए बोल बम हर हर बम, ए भोला बाबा पार करेगा, ए जटियाधारी पार करेगा, ए बोल बम हर हर बम, भोला बाबा पार करेगा, ए जटाधारी पार करेगा, ए गणेश फादर पार करेगा, ओ ओ ओ ओ पार्वती भगवान पार करेगा, बम हर हर बम, ए भोला बाबा पार करेगा, ए भोला बाबा पार करेगा, ओ बाबा पार्वती पति पार करेगा, कैलाशपति पार करेगा। ଏମିତି କ'ଣ ମତେ ଅନେଇଛ ବା? ଆଁ, ଯେମିତି ମୁଁ ଆକାଶରୁ ଖସି ପଡ଼ିଛି। ଏ କଥା କ'ଣ କି, କାଲି ଆମେ ବୋଲବମ୍ କାଉଡ଼ି ଯାତ୍ରା ଯିବା ନାଇଁ କି, ସେଇଥିପାଇଁ ମୁଁ ପୁରା ଆଜିଠାରୁ ପ୍ରାକ୍ଟିସ୍ କରୁଛି।
ଆରେ କାଳିଆ ଭାଇ, ଖାଲି ବୋଲବମ୍ ପାଇଁ ଏମିତି କ'ଣ ପ୍ରାକ୍ଟିସ୍ କରିଦେଲେ ହେଇଗଲା? ସେଥିପାଇଁ ଆଉ ବହୁତ ଜିନିଷ କରିବାକୁ ପଡ଼ିବ।
ଓ ମୋ, ତମେ କି କଥା କହୁଛ ମୁଁ ବୁଝିପାରୁନି। ହଁ, ଗଡ଼ଗଡ଼ିଆ ଘାଟକୁ ଯିବା, ପାଣି ଉଠେଇବା, ସିଧା ଆମେ ଧବଳେଶ୍ୱର ଯିବା, ବାବାଙ୍କ ମୁଣ୍ଡରେ ପାଣି ଢାଳିବା। ଗୁଡ଼ାଏ କାମ କଣ ମ?
ଠିକ ଅଛି କାଳିଆ ଭାଇ, ତମେ ଏଇଠି ବସ, ତାପରେ ମୁଁ କହୁଛି।
ହେ ହେ, ଅନେଇଛୁ କ'ଣ ଠିଆଟା? ହେ, କ'ଣ ଖୁଣ୍ଟଟା ଭଳିଆ ଅନେଇଛୁ କହିଲୁ? ସେଇଟାକୁ ଏଠି ପକା, ମୁଁ ଆସିବି।
ଭଲରେ କହୁନୁ।
ଓ ବାପାରେ ବାପା ବାପା।
ଖାଲି ଚିଲେଇଲ ନେ।
ଓହୋ ବାପା।
ବସ।
ଏଇଟା ତ ଗାଡ଼ି ମରାମତି ଦୋକାନ। ଶଶାଙ୍କ ଏଠି ଥାଇକି କ'ଣ କରୁଛି ସେଇଟା ଆମେ ଏଠି ଥାଇ ଜାଣିବାର କିଛି ଉପାୟ ବି ନାହିଁ। ଏବେ ଆମ କାମ ହେଲା ଶଶାଙ୍କ କୋଉ ଘରେ ରହୁଛି ସେଇଟା ଖୋଜି ପାଇବା। ଥରେ ଖାଲି ତା ଘର ଠିକଣା ମିଳିଗଲେ ତା କାମ ସାରିବାକୁ ମତେ ବେଶୀ ସମୟ ଲାଗିବ? ଦେଖୁଛୁ, ଦେଖ, ଭଲ କରି ସେ ଶଶାଙ୍କକୁ ଦେଖ। ଇଏ ହଉଛି ତୋର ଆଗାମୀ ଶିକାର।
ମା, ଗୌରୀ ଯାହା ବି କହୁ, ଏବେ ତା ମନଟା ବାଟବଣା ହେଇଯାଇଛି, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ମା, ସେ କୋଉ ଗୋଟେ ପୁଅକୁ ଭଲ ପାଉଛି, ଯୋଉଟା ସେ ଆମ ଆଗରେ ଲୁଚଉଛି।
କୌଶିକୀ, ଏବେ ଆମେ କ'ଣ କରିବା ତୁ କହ।
କାଲି ଆମେ କାଉଡ଼ି ଯାତ୍ରାରେ ଯାଉଛେ, ଆଉ ଯିବାଠୁ ଆସିବା ପର୍ଯ୍ୟନ୍ତ ଗୌରୀ ଉପରେ ଆମକୁ କଡ଼ା ନଜର ରଖିବାକୁ ପଡ଼ିବ। ମତେ ଲାଗୁଛି ଗୌରୀକୁ ଦେଖା କରିବା ପାଇଁ ସେ ଟୋକା କାଲି ନିଶ୍ଚୟ ଆସିବ।
ତମେ ସତ କହୁଛ? କାଲି ଆମେ ବାହୁଙ୍ଗିରେ ପାଣି ନେଇ ଧବଳେଶ୍ୱର ପୀଠକୁ ଯିବା?
ଆରେ ବାବା, ମୁଁ ମିଛ କହିବି ବୋଲି ତମେ ଭାବି ପାରୁଛ? ବୋଲବମ୍ ଯାତ୍ରୀ ଆଉ ବାବା ଧବଳେଶ୍ୱରଙ୍କ ନାଁରେ ମୁଁ କ'ଣ ମିଛ କହିପାରିବି?
ଆଜି ଶଶାଙ୍କ ଆମ ସାଙ୍ଗରେ ଥାନ୍ତା କି? ତାକୁ 21 ବର୍ଷ ପୁରିଲେ ସାଙ୍ଗରେ ନେଇ ଶ୍ରାବଣ ମାସ ସୋମବାରରେ ଧବଳେଶ୍ୱରଙ୍କ ପୀଠରେ ଜଳ ଲାଗି କରିବି ବୋଲି ମାନସିକ ରଖିଥିଲି।
ପଦ୍ମା, ଆମ ଶଶାଙ୍କ ତ ସେଇ ବାବାଙ୍କ କାମରେ ଯାଇଛି ନା, କିଏ ଜାଣେ ଏବେ ସେ କୋଉଠି ଥିବ। ହେଲେ ସେ ଯୋଉଠି ବି ଥାଉ, ବାବା ଧବଳେଶ୍ୱରଙ୍କ କରୁଣା ତାପରେ ନିଶ୍ଚୟ ଥିବ।
ଥରେ ଖାଲି ସେ ଗମ୍ଭୀରାଗଡ଼ର କାମ ସାରିଦଉ, ତାପରେ ମୁଁ ତାକୁ କୁଆଡ଼େ ଯିବାକୁ ଦେବିନି। ସିଏ ଫେରିଲା ପରେ ମୋର ପ୍ରଥମ କାମ ହବ ଗୋଟେ ଭଲ ଝିଅ ଦେଖି ମୋ ଶଶାଙ୍କକୁ ତା ସାଙ୍ଗରେ ବାହା କରେଇଦେବି।
ପଦ୍ମା, ତମେ ସେ ଟିପିକାଲ ସ୍ତ୍ରୀ ଲୋକଙ୍କ ଭଳିଆ କାହିଁକି ହଉଛ? ଆରେ କଥା ଯୋଉଠି ବି ଥାଉ ବୁଲେଇ ବାଙ୍କେଇ ଆଣି ପୁଣି ସେଇ ପୁଅ ବାହାଘର ପାଖରେ ପହଞ୍ଚେଇ ଦଉଛ।
କି କଥା? ମୋ ମା ହିଁ ମୋ ପୁଅର ବାହାଘର କଥା କହିଲି, ପୁଣି ଭୁଲଟା କଣ କଲି? ତମେ ପୁରୁଷ ଲୋକ, ସେସବୁ କଥା ବୁଝିପାରିବନି। ବୋହୂ ହେଲା ଘରକୁ ସୁନ୍ଦର। ତମେ ଦେଖିବ ମୋ ପୁଅ ପାଇଁ ଗୋଟେ ସୁନା ନାକି ବୋହୂ ଖୋଜି ତାକୁ ବାହାଘର କରିଦେବି।
ତାହେଲେ ଠିକ ଅଛି, କାଲି ଯାଇ ବାବା ଧବଳେଶ୍ୱରଙ୍କ ପାଖରେ ଏଇ କଥା ମାଗିନେବା।
ମୁଁ ଜାଣିଛି ମୋ ପୁଅ ଉପରେ ବାବାଙ୍କ ଆଶୀର୍ବାଦ ଅଛି, ଆଉ ଆଗକୁ ବି ରହିବ।
ଏଇ ମନ୍ଦିରକୁ ସେମାନେ ପାଣି ଢାଳିବାକୁ ଆସିବେ, ଆଉ ଏଇ ରାସ୍ତା ଦେଇ ସେମାନେ ମନ୍ଦିରରେ ପାଣି ଢାଳିବେ। କିନ୍ତୁ କାଲି ଏ ରାସ୍ତା ବହୁତ ଗହଳି ଥିବ, ତେଣୁ ଗୌରୀକୁ ନେଇ ଖସିବା ସହଜ ହବନି।
ଜାଗାରୁ ଆମେ ଗୌରୀକୁ ଉଠେଇବା।
ଗୌରୀ ଏଠିକି ଆସିଲେ ସିନା।
ମନ୍ଦିରରେ ପଶିବା ଆଗରୁ ପାଦ ଧୋଇବା ପାଇଁ ସିଏ ଏଠିକି ନିଶ୍ଚୟ ଆସିବ। ମନେ ରଖ, ଏଥର ଆମେ ଚାରି ଜଣ ଅଛେ। ଯେକୌଣସି ବାଧା ଆସିଲେ ବି ଆମେ ଚାରି ଜଣ ମିଶି ତାକୁ ଅତିକ୍ରମ କରିବା। ସାଙ୍ଗରେ କିଛି ଧାରୁଆ ଅସ୍ତ୍ର, ମାନେ ଯୋଉଟାକୁ ଆମେ ଲୁଚେଇକି ସାଙ୍ଗରେ ନେଇପାରିବା, ଏଇ ଯେମିତି ଛୁରୀ କିମ୍ବା ସେମିତି କିଛି।
ଛୁରୀ? ଛୁରୀ କ'ଣ ହବ? ହଁ,
ଗୌରୀକୁ ବଞ୍ଚେଇବା ପାଇଁ ଯିଏ ସାମ୍ନାକୁ ଆସିବ ତାକୁ ସେଇଠି ଖତମ କରିଦେବାର ଅଛି। ତାପରେ ଯାହା ହବ ଦେଖାଯିବ। କିନ୍ତୁ କାଲି ଗୌରୀ ଆମ ସାଙ୍ଗରେ ଯିବ, ଆଉ ପହରଦିନ ସକାଳେ ସେ ଗମ୍ଭୀରାଗଡ଼ରେ ହିଁ ଆଖି ଖୋଲିବ।
बोल बम हर हर बम, बोल बम हर हर बम, भोला बाबा पार करेगा, संकटहारी पार करेगा, संकटहारी पार करेगा, जटिया बाबा पार करेगा, जटिया बाबा पार करेगा, बोल बम हर हर बम, बोल बम हर हर बम, जटिया बाबा पार करेगा, संकटहारी पार करेगा, संकटहारी पार करेगा, भोला बाबा पार करेगा, संकटहारी पार करेगा, संकटहारी पार करेगा, जटिया बाबा पार करेगा, जटिया बाबा पार करेगा, बोल बम हर हर बम,
बोल बम जटिया बाबा पार करेगा, जटिया बाबा पार करेगा, अरे लंबा रास्ता, अरे बोल बम बोल बम बोल बम, अरे बम।
ଶଶାଙ୍କ, ବାବା ଧବଳେଶ୍ୱର, ଶଶାଙ୍କ ସବୁ ମନୋକାମନା ପୂରଣ କର। ଏ ଲୋକମାନେ କିଏ? ଏମାନେ ଶଶାଙ୍କ ଏମିତି ଘେରିଛନ୍ତି କ'ଣ ପାଇଁ?